ସୋସାଇଟି ତରଫରୁ ଆମେ 10 ବର୍ଷ ହେଲାଣି, ଆଉ ସୋସାଇଟି ତରଫରୁ କିଛି ପାଉନୁ। ଆଉ ସୂତା ଦେଉଥିଲା, ଲୁଗା ଆମେ ବୁଣିକିରି ଦେଉଥିଲୁ, ମଜୁରିଟା ଦେଉଥିଲା। କିନ୍ତୁ ଏବେ 10-12 ବର୍ଷ ହେଲାଣି, ଆଉ ସୋସାଇଟି ତରଫରୁ କିଛି ପାଇଲୁନି। ବର୍ତ୍ତମାନ ଆମେ ଏମିତି ବହୁତ ହଇରାଣ ହେଇକିରି କିଏ କେମିତି କରିଦେବା, ମହାଜନ ଯଦି କିଏ କାହାକୁ ଦେଉଛି, ସେମାନେ ତନ୍ତ ବୁଣୁଛନ୍ତି। କିନ୍ତୁ ଯେଉଁମାନେ ନ ପାଇଲେ ବାହାର ବ୍ୟବସ୍ଥା କ'ଣ ଦେଖିକିରି ଚଳୁଛନ୍ତି। କିନ୍ତୁ ହଇରାଣ ଏଇନେ ହେଉଛୁ। ଘର କରିଦେଲେ କ'ଣ ହେବ? ଘର ପଡ଼ିଛି କିନ୍ତୁ ମେସିନ୍ ପଡ଼ିଛି, ଆଉ ଆମେ ତ ଏମିତିଆ ହଇରାଣ ହେଉଛୁ। ଆଉ
ମାଉସୀ, ଆମେ ଦେଖୁଛୁ ଏଠି ବହୁତ ମେସିନ୍ ଅଚଳ ଅବସ୍ଥାରେ ପଡ଼ିଛି।
ପଡ଼ିଛି, ହଁ। ଏ ସବୁ ମେସିନ୍ ସେମିତି ଅଚଳ ହେଇ ପଡ଼ିଛି। ଯିଏ ଯୁଆଡ଼େ ମୂଲପାତି ଲାଗି ଚଳୁଛନ୍ତି, ଆଉ କ'ଣ କରିବା?
ଆପଣ ମାଉସୀ ତନ୍ତ କାମରେ ଚଳନ୍ତି?
ହଁ, ଆମର ସେ ତନ୍ତ, ଆମର ସେ ବୃତ୍ତି, କିନ୍ତୁ ଆମେ ମୂଲ ଲାଗିବାକୁ ଯାଉନି।
ଆମେ ତୁଳସୀପୁର ତନ୍ତବାୟ ସହଯୋଗ ସମିତି ଅଧୀନରେ ଆମେ କାମ କରୁଥିଲୁ ଆଗରୁ 1999 ମସିହା ପୂର୍ବରୁ। ତାପରେ ବାତ୍ୟା ପରେ ଆଉ ଆମକୁ କିଛି ଏପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କିଛି ମିଳିନି। ଆଉ ଯାହା କିଛି ଆମେ ଏମିତି ବଞ୍ଚିବା ପାଇଁ ନିଜ କୌଳିକ ବୃତ୍ତି, ତେଣୁ ତ ଅଲଗା କାହାଠୁ କଞ୍ଚାମାଲ ସୂତା ଆଣିକି ଲୁଗା ତିଆରି କରୁଛୁ, ହେଲେ ସେଥିରେ ସଫିସିଏଣ୍ଟ ମଜୁରୀ ପାଇପାରୁନୁ, ଆଉ ପିଲା ଛୁଆଙ୍କୁ ପାଠ ପଢ଼ାଇ ପାରୁନୁ, କିଛି ବି କରିପାରୁନି। ଏମିତି ଯେମିତି ହାତ ବାନ୍ଧି ବସିଲା ଭଳିଆ ବସିଛୁ, ଆଉ ଖାଲି ତ ବଞ୍ଚିବା ପାଇଁ କେମିତି ଗୋଟେ ସଂଗ୍ରାମ ଜାରି ରଖିଛୁ, ଆଉ କ'ଣ କରାଯିବ ଆଉ ଏମିତି।
ନାଇଁ, ଆପ୍ଲାଏ କରୁଛେ, ସେମାନଙ୍କୁ ଆମେ କଞ୍ଚାମାଲ ସବୁ ଯୋଗାଉଛୁ। ଆପଣ କାହିଁ ଅନଲାଇନ୍ ଆପ୍ଲାଏ କରୁନାହାନ୍ତି? କ'ଣ ପାଇଁ କରୁନାହାନ୍ତି?
ଆମ ପାଖେ ସେ ସୋସାଇଟି ତରଫରୁ କିଛି ସେମିତି ଆସି ଖବର ପହଞ୍ଚିନି ଯେ ତୁମେ ଅନଲାଇନ୍ରେ ଆବେଦନ କର କି କ'ଣ କର, ତୁମକୁ ଏ ସାହାଯ୍ୟ ମିଳିବ, କିଛି ହେବ, ସେସବୁ କିଛି ଜାଣିନୁ ଆଉ କିଛି ଆମକୁ ଜଣେଇ ନାହାନ୍ତି। ଆଉ ତାପରେ ଯାହା ବି ସହଯୋଗ ଆସୁଛି କାହାଠୁ ଆମେ ଶୁଣୁଛୁ କ'ଣ ସୋସାଇଟି ସରକାର ଘୋଷଣା କରିଛନ୍ତି ପେପରରେ ଏହା ଆସିବ ସେୟା ଆସିବ, କିନ୍ତୁ ଆମ ପାଖେ କିଛି ଆସି ପହଞ୍ଚୁନି। ଆମେ ଖବର ଅନ୍ତର କିଛି ଆମ ପାଖେ ନାହିଁ।
ପୁରୀ ଜିଲ୍ଲାର ନିମାପଡ଼ା ଅନ୍ତର୍ଗତ ବ୍ଲକର ଏଇଟା ହେଉଛି ତୁଳସୀପୁର ଗ୍ରାମରେ ଏଗୁଡ଼ାକ ଅନୁଷ୍ଠିତ। ଏଗୁଡ଼ାକ ଆମର ତନ୍ତବାୟ ସହଯୋଗ ସମିତି। ବୁଣାକାରଙ୍କୁ ଏମାନଙ୍କୁ ଆମ ସୂତା ଦେବା ଏବଂ ତାଙ୍କଠୁ ଉତ୍ପାଦିତ ବସ୍ତ୍ର ଗ୍ରହଣ କରିବା ଆମ ହେଉଛି ଆମର କାମ। ସେଇ ଉତ୍ପାଦିତ ବସ୍ତ୍ରକୁ ଆମର ସରକାରଙ୍କ ଥିବା ବୟନିକାରେ ଆମେ ବିକ୍ରି କରିବାର ସୁବିଧା ମଧ୍ୟ ରହିଛି।
କେତେ
ଆମ ଏ ତୁଳସୀପୁର ତନ୍ତବାୟ ସହଯୋଗ ସମିତିରେ ଏ 200 ବୁଣାକାର ସଭ୍ୟ ଅଛନ୍ତି। ସେମାନଙ୍କୁ ନେଇ ଆମ ସମିତିଟି ଗଢ଼ା ହେଇଛି। ନାଇଁ ଆଜ୍ଞା, ଏ ଯେଉଁ ଅଭିଯୋଗ ସମ୍ପୂର୍ଣ୍ଣ କଳ୍ପିତ ଏବଂ ମିଥ୍ୟା। ଏଗୁଡ଼ାକ ଆମର ପର୍ଯ୍ୟାୟକ୍ରମେ ପ୍ରତିବର୍ଷ ସରକାରଙ୍କ ଠାରୁ ସାହାଯ୍ୟ ଗ୍ରହଣ କରାଯାଉଛି ଏବଂ ବୁଣାକାରଙ୍କୁ ବଣ୍ଟନ କରାଯାଉଛି। ଏଥିପାଇଁ ସେମାନଙ୍କୁ କୁହାଯାଇଛି ଅନଲାଇନରେ ସେମାନେ ଆପ୍ଲାଏ କରିବେ ଯାହାର ଯାହା ଆବଶ୍ୟକତା। ତେଣୁ ସେଇ ଅନୁସାରେ ସରକାର ସେମାନଙ୍କୁ ସେମାନଙ୍କର ଆବଶ୍ୟକତା ଅନୁସାରେ ଉପକରଣ ଯୋଗାଇ ଦିଅନ୍ତି। ଏ ବର୍ଷ ମଧ୍ୟ 17 ଜଣ ବୁଣାକାରକୁ ତାଙ୍କର ଆବଶ୍ୟକତା ଅନୁଯାୟୀ ତନ୍ତ ଉପକରଣ ଏଗୁଡ଼ା ସବୁ ଯୋଗାଇ ଦିଆଯାଇଛି। ଷଣ୍ଡପୁରରେ ଯେଉଁଗୁଡ଼ାକ କରାହେଇଛି ସେଗୁଡ଼ାକ ଆମର ଉତ୍ପାଦନ କେନ୍ଦ୍ର ପାଇଁ କରାହେଇଥିଲା। ସପ୍ତାହେ ଥରେ ସେମାନେ ପୂର୍ବରୁ ବୁଣାକାରମାନେ ତୁଳସୀ ଯାଉଥିଲେ ଏବଂ ସୂତା ଆଣୁଥିଲେ, ଲୁଗା ଦେଉଥିଲେ। ସେମାନଙ୍କର ଅଧିକା ରୋଜଗାର କ୍ଷମ ପାଇଁ ଆମେ ତାଙ୍କରି ଗାଁରେ ଷଣ୍ଡପୁରରେ ଏକ ଉତ୍ପାଦନ କେନ୍ଦ୍ର ଖୋଲିଲୁ। ସପ୍ତାହକୁ ଥରେ ସେ ଆସିକରି ଆମେ ସେମାନଙ୍କୁ ସୂତା ଦେବୁ, ସେମାନଙ୍କଠୁ ଉତ୍ପାଦିତ ବସ୍ତ୍ର ଆମେ ନେଇକରି ଯିବୁ। କିନ୍ତୁ ବର୍ତ୍ତମାନ ସେଠାରେ କୌଣସି ବୁଣାକାର ନାହାନ୍ତି, ଆଉ ସେମାନେ କୌଳିକ ବୃତ୍ତି ଛାଡ଼ିକିରି ସେମାନେ କଥା ହେଉଛି ଅଲଗା ବେପାର କଲେଣି ଏବଂ ସେମାନଙ୍କ ପାଖରେ ମଧ୍ୟ ସମିତିର ସୂତା ନେଇକରି ସେମାନେ ଉତ୍ପାଦିତ ବସ୍ତ୍ର ନଦେଇ ତାଙ୍କ ପାଖରେ ବାକି ରଖିଛନ୍ତି। ତେଣୁ ସରକାର ବର୍ତ୍ତମାନ ସମିତିର ଫଣ୍ଡସ୍ ଅଭାବରୁ ସେଟାକ ମରାମତି କରାଯାଇପାରୁନି। ସରକାରଙ୍କୁ ସେମାନଙ୍କୁ ଲେଖାଯାଇଛି, ସେମାନଙ୍କ ସାହାଯ୍ୟ ଅନୁଦାନ ମିଳିଲେ ସେଟାକୁ ପୁନରୁଦ୍ଧାର କରାଯିବ।
ଯେଉଁ ବୁଣାକାର ଭାଇମାନେ ଆମର ଅଛନ୍ତି କଳାପାଞ୍ଚଣ ଗ୍ରାମ ପଞ୍ଚାୟତରେ 2-3 ଖଣ୍ଡ ଗାଁ ବୁଣାକାର ଭାଇମାନେ ଅଛନ୍ତି, ହଜାରରୁ ଉର୍ଦ୍ଧ୍ୱ ବସବାସ କରୁଛନ୍ତି ଆମ କଳାପାଞ୍ଚଣ ପଞ୍ଚାୟତରେ। ଦୁଃଖର ବିଷୟ, ଯେଉଁ କୋଭିଡ଼ ମହାମାରୀ ଆଜି 2 ବର୍ଷ ହେଲା ଚାଲିଛି, ତାହା ସେମାନେ କୌଣସି ଇଏ ପାଇପାରୁନାହାନ୍ତି, ମଜୁରୀ ମିଳୁନାହିଁ। ଏବଂ ଯେଉଁ ତନ୍ତ ସରକାରଙ୍କ ତରଫରୁ ଯେଉଁ ସୋସାଇଟି କରାଯାଇଛି, ସେ ଦୀର୍ଘ 20 ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ମୁଁ ଏ ବାବଦରେ ସରକାରଙ୍କୁ ମଧ୍ୟ କହିଛି, ମାନ୍ୟବର ମନ୍ତ୍ରୀଙ୍କୁ କହିଛି ଏବଂ ବୁଣାକାର ଭାଇମାନଙ୍କୁ ଯେଉଁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସହାୟତା ଘୋଷଣା କରିଛନ୍ତି, ସେ ସହାୟତା ଯଦି ତାଙ୍କ ପାଖରେ ପହଞ୍ଚନ୍ତା, ତାହେଲେ ସେ ପିଲାଙ୍କର ଯେଉଁ ଗୁଜୁରାଣ ମେଣ୍ଟାଇ ପାରନ୍ତେ। ଏବଂ ତନ୍ତ ଗୁଡ଼ାକ ପଡ଼ି ରହିଛି ଦୀର୍ଘ ଦିନ ହେଲା, କଞ୍ଚାମାଲ ଆସିପାରୁନାହିଁ ଏବଂ ସଠିକ୍ ଢଙ୍ଗରେ ସେମାନେ କାର୍ଯ୍ୟ କରିପାରୁନାହାନ୍ତି। ମୂଲ ମଜୁରୀ ଚଳିବା ଭାରି କଷ୍ଟ ହୋଇପଡ଼ୁଛି। ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବି ଏବଂ ତାଙ୍କୁ ଟିକେ ସହାୟତା ସହଯୋଗ କରିବା ପାଇଁ।